ରାଜନଗର ବ୍ଲକ ଛାତ୍ର ସୁରକ୍ଷା ମଞ୍ଚ ପକ୍ଷରୁ ଦଧିବାବନଜୀଉ ମନ୍ଦିର ବେଢ଼ା ସଫେଇ। ପବିତ୍ର ମକର ସଂକ୍ରାନ୍ତି ଉତ୍ସବ ଅବସରରେ ଆଜି ଛାତ୍ର ସୁରକ୍ଷା ମଞ୍ଚ ତରଫରୁ ମନ୍ଦିର ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଆଜି ଛାତ୍ର ସୁରକ୍ଷା ମଞ୍ଚର ସଦସ୍ୟମାନେ ଛାତ୍ର ସୁରକ୍ଷା ମଞ୍ଚର ଆବାହକ ଅଧ୍ୟାପକ ସଞ୍ଜୟ କୁମାର ବାଗ ନେତୃତ୍ୱରେ ରାଜନଗର ସଦର ମହକୁମାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସର, ମା ଖରଖାଇ ମନ୍ଦିର ପରିସରକୁ ସଫେଇ କରିବା ସହ ମନ୍ଦିର ପରିସରକୁ ସ୍ୱଚ୍ଛ ରଖିବା ପାଇଁ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ର ସୁରକ୍ଷା ମଞ୍ଚର ସମ୍ପାଦକ ଦେବଦତ୍ତ ସେଠୀ, ପବିତ୍ର ସେଠୀ, ପଦ୍ମଲୋଚନ ପରିଡ଼ା, ସୁକୁମାର ମାନା, ଓଙ୍କାର ଜ୍ୟୋତି ବର୍ଦ୍ଧନ, ବାଇଧର ମହାରଣା, ସୁଦାମ ଓଝା, ସୁଶାନ୍ତ ମାନା, ଲିଟନ ସେଠୀ, ଅଭୟ ରାଉତ, କ୍ଷୀରୋଦ ନାୟକ, ଶିବପ୍ରସାଦ ନାୟକ, ଭକ୍ତବତ୍ସଳ ଦାସ, ଶୁଭମ ସାହୁ, ଚନ୍ଦନ ଦାସ, ଅବିନାଶ କୁଣ୍ଡ, ସାଗର ଦାସ, ପ୍ରଶାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।